ନିର୍ଭୟା ଦୋଷୀଙ୍କୁ ଶୀଘ୍ର ଫାଶୀ ପାଇଁ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ଭଦ୍ରକ ମହାବିଦ୍ୟାଳୟ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ବହୁ ଚର୍ଚ୍ଚିତ ତଥା 7 ବର୍ଷ ଅତିକ୍ରମ କରିସାରିଥିବା ଲୋମହର୍ଷଣକାରୀ ବର୍ବୋଚିତ ନିର୍ଭୟା ହତ୍ୟାକାରୀମାନଙ୍କୁ ଶୀଘ୍ର ଦଣ୍ଡିତ କରି ନିର୍ଭୟାର ଆତ୍ମାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କୁ ଫାଶୀ ପାଇଁ ବାରମ୍ବାର ଦିନ ସ୍ଥିର ହେଉଥିବା ବେଳେ ପୁଣି ଫାଶୀ ତାରିଖ ଟଳୁଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଫାଶୀକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ତେବେ ଦୋଷୀମାନଙ୍କୁ ଶୀଘ୍ର ଫାଶୀ ଦାବିରେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛନ୍ତି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।